ଯେ ଆଜ୍ଞା ଦେଖନ୍ତୁ, ଯେ ଆଜି ଆମେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଇଛୁ, ଯେ କି ମଞ୍ଚେଶ୍ୱର ଥାନାରେ ମୋର କ୍ଲାଏଣ୍ଟ ଚନ୍ଦ୍ରଶେଖର ପରିଡ଼ା, ସିଏ ମଧ୍ୟ ମନି ଲଣ୍ଡରିଂର ଶିକାର ହେଇଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ତାଙ୍କୁ 50,000 ଟଙ୍କା ପରେ ଲକ୍ଷେ ଟଙ୍କା କରିଦିଆଯିବ ବୋଲି ତାଙ୍କ ପାଖରେ ମଧ୍ୟ ନନଭେଜ୍ ୱାର୍ଲଡର ସାର୍ଟିଫିକେଟ୍ ରହିଛି, ବୁଝିଲେ କି? ତେଣୁ ଯେ ଆଜ୍ଞା ଦେଖନ୍ତୁ, ଆଉ ଗୋଟିଏ ବଡ଼ କଥା, ଏହା ସରକାରଙ୍କ ପାଇଁ ମଧ୍ୟ ନିହାତି ଆବଶ୍ୟକ। ସରକାରଙ୍କର ମନ୍ତ୍ରୀ ଜଣେ, ଜଙ୍ଗଲ ବିଭାଗର ମନ୍ତ୍ରୀ ଜଣେ, କିନ୍ତୁ ଓଡ଼ିଶାରେ ଅନେକ ଜଙ୍ଗଲ ଆଉ ଅନେକ ଲୋକ ବସବାସ କରୁଛନ୍ତି। ତ ସେମିତି ଏଇ ଯେଉଁ ନନଭେଜ୍ ୱାର୍ଲଡଟି ତିଆରି ହେଇଛି, ଯେ ଆଜ୍ଞା ଦେଖନ୍ତୁ, ସେଇଟା ପ୍ଲଟ୍ ନମ୍ବର 3, ଓନର ହେଲା ରକ୍ଷିତ, ଲ୍ୟାଣ୍ଡ ଟାଇପ୍ ହେଲା ଜଙ୍ଗଲ, ଏରିଆ ହେଲା 9.158, ଆଉ ଗୋଟେ ଏରିଆ ଆକ୍ରଶ ହେଲା 22.630। ଯେ ଆଜ୍ଞା ଦେଖନ୍ତୁ, ହଁ, ଯେ ଆଜ୍ଞା ଭୁବନେଶ୍ୱର 6 ହେଲା କି ଆଜ୍ଞା? ଯେ ଆଜ୍ଞା ଦେଖନ୍ତୁ, ଜଙ୍ଗଲ ଜମିରେ ତ ଆମ୍ବ ତୋଟା କରିବା ପାଇଁ ଜଙ୍ଗଲଟିକୁ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି। ସେ ଆମ୍ବ ଗଛ ଲଗେଇ ତ ପରିବେଶକୁ ସୁରକ୍ଷା ଦେବା ପାଇଁ ଆମ୍ବ ତୋଟା କରିବା ପାଇଁ। ଯେ ଆଜ୍ଞା ସେଇ ଆମ୍ବ ତୋଟାରେ ବର୍ତ୍ତମାନ ଉଠିଲା ନନଭେଜ୍ ୱାର୍ଲଡ। ନନଭେଜ୍ ୱାର୍ଲଡଟି ଯେଉଁ ଉଠିଲା, ଯେ ଆଜ୍ଞା ନନଭେଜ୍ ୱାର୍ଲଡରେ କୁକୁଡ଼ା ମରାଯାଉଛି, ଛେଳି ବି ମରାଯାଉଛି, ବିଜନେସ୍ ମଧ୍ୟ ହେଉଛି, ବୋରିଂ ମଧ୍ୟ ହେଇଛି। ଯେ ଆଜ୍ଞା ଦେଖନ୍ତୁ, ସରକାରଙ୍କର ଜଙ୍ଗଲ ବିଭାଗ ମନ୍ତ୍ରୀ ମଧ୍ୟ ଜାଣନ୍ତୁ, ଜଙ୍ଗଲ ବିଭାଗ ସଚିବ ମଧ୍ୟ ଜାଣନ୍ତୁ, ଜଙ୍ଗଲ ବିଭାଗରେ କେତେ ବଡ଼ ଦୁର୍ନୀତି ଇନଫୋସିଟି ଛକରେ ଥିବା ଜଙ୍ଗଲ ଜମିରେ ହେଇଛି। ତ ତାହା ସରକାର ଇନକ୍ୱାରି ପରିସରଭୁକ୍ତ ନିଅନ୍ତୁ, ଇନକ୍ୱାରି କରନ୍ତୁ। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଙ୍ଗଲକୁ ଆମେ କାଟିକି ଯେତେବେଳେ ଆମେ ନିଜେ ବସବାସ କରୁଛେ, ସେ ଜଙ୍ଗଲ ଜମିଟା ପଟ୍ଟା କରିପାରୁନାହାନ୍ତି ସରକାର, ରେଭିନ୍ୟୁ ଡିପାର୍ଟମେଣ୍ଟ। କିନ୍ତୁ ଏଇ ଜଙ୍ଗଲ ଜମିଟି କିପରି ଏତେ ସଂଖ୍ୟକ କଂକ୍ରିଟ ଘର ବନିପାରିଲା? କିମ୍ବା ବିଏମ୍ସି, ଭୁବନେଶ୍ୱରର ବିଏମ୍ସି ପାଖରେ ମଧ୍ୟ ଏହା କିଛି ଖବର ଥିବ, କିପରି ଏତେ ସଂଖ୍ୟକ ବୋର୍ଡ଼ ମଧ୍ୟ ମରାଯାଉଛି ସେହି ଜଙ୍ଗଲ ଜମି ଉପରେ ଥିବା ନନଭେଜ୍ ୱାର୍ଲଡ ଉପରେ। ଯେ ଆଜ୍ଞା ଏଇଟା ସେକେଣ୍ଡ କଥା। ଥାର୍ଡ଼ କଥା ହେଉଛି ଆଜ୍ଞା, ଯେ ବର୍ତ୍ତମାନ ଯଦି ଜଙ୍ଗଲ ଜମିକୁ ସରକାର ଦେଉଛନ୍ତି ଦୋକାନ କରିବା ପାଇଁ, ତାହେଲେ ଅନେକ ବେକାର ଯୁବକ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଜଙ୍ଗଲ ଜମି ଖଣ୍ଡେ ଖଣ୍ଡେ ଦେଲେ କିମ୍ବା ତାଙ୍କୁ 22 ଡିସିମିଲର ଜାଗା ଦେଲେ ସେ ସମସ୍ତେ ଯେଉଁମାନେ ବେକାର ଯୁବକ ସେମାନେ ଥଇଥାନ ହେବେ। ତେଣୁ ସରକାରଙ୍କୁ ଏହା ନିବେଦନ, ସରକାରଙ୍କର କର୍ଣ୍ଣଗୋଚର କରିବା ପାଇଁ ଏଇ ଜିନିଷଟିକୁ ଆଜି ମୋର କ୍ଲାଏଣ୍ଟ ଯାହା ଲେଖି ଜଣାଇଛନ୍ତି, ଚନ୍ଦ୍ରଶେଖର ପରିଡ଼ା ମୋ ସହିତ ଅଛନ୍ତି। ତେଣୁ ସେ ଆଜି ଠକାମିର ଶିକାର ହେଇଛନ୍ତି। ଯେତେବେଳେ ଟିଭି ମାଧ୍ୟମରେ ଚାଲିଛି, ସେ ଆସିକି ମଧ୍ୟ ଯୋଗାଯୋଗ କଲେ। ଆଉ ତା ସହିତ ଆଜ୍ଞା ଦେଖନ୍ତୁ, ଯେଉଁ ଜଙ୍ଗଲ ଜମିରେ ଦୋକାନ ଘର ହେଇଛି, କୁକୁଡ଼ା ଚାଷ ହେଉଛି କି କୁକୁଡ଼ା ବଳି ଦିଆଯାଉଛି, ତ ସେଇଠି ମଧ୍ୟ ବୋରିଂ ଖୋଳାଯାଇଛି। ଯେ ଆଜ୍ଞା ସେଇ ବୋରିଂଟି ଯଦି ଜଙ୍ଗଲ ପାଇଁ ହେଇଥାନ୍ତା, ତାହେଲେ ମଧ୍ୟ ଜଳସେଚନ ବିଭାଗକୁ ଏତିକି ବଡ଼ କୈଫିୟତ ଦେବା ପାଇଁ ପଡ଼ିନଥାନ୍ତା। ତ କିନ୍ତୁ ଆଜ୍ଞା ସେଇ ଜଙ୍ଗଲ ଜମିରେ ଯେଉଁ ବୋରିଂ ହେଇଛି, ସେ ବୋରିଂର ପରମିସନଟା କେନ୍ଦ୍ର ସରକାରଙ୍କ ଠାରୁ ଆଣିବା କଥା, ଯଦି ଆମେ ଜଙ୍ଗଲ ଜମିରେ ବୋରିଂ କରୁଛେ। ତେଣୁ ମୋର କ୍ଲାଏଣ୍ଟ ହାରାସମେଣ୍ଟ, ମୋର କ୍ଲାଏଣ୍ଟ ଠିକ୍ ଠକାମିର ଶିକାର ହେଇଛି, ମୋର କ୍ଲାଏଣ୍ଟ ବର୍ତ୍ତମାନ ମର୍ମାହତ। ଯେ ଆଜ୍ଞା ଜଙ୍ଗଲ ଜମି ଆଉ ଜଣେ ବ୍ୟକ୍ତିଙ୍କ ନାମରେ ଅଛି। ମୁଁ ମୋ ପାଖରେ ଯାହା ଦସ୍ତାବିଜ ଜଙ୍ଗଲ ଜମିର ରହିଛି ଡକୁମେଣ୍ଟ, ମୁଁ ଆପଣ ସମସ୍ତଙ୍କୁ ସର୍ବସାଧାରଣରେ ମୁଁ ତାହା ପ୍ରଦାନ କରୁଛି। ସେ ଜଙ୍ଗଲ ଜମିରେ ଯାହାର ନାଁ ଅଛି, ଆପଣମାନେ ସମସ୍ତ ଗଣମାଧ୍ୟମ ତାହା ଇନକ୍ୱାରି ପରିସରଭୁକ୍ତ କରିବେ। ଯେ ଆଜ୍ଞା ଆମେ ଆଇନଜୀବୀ, ଆମ ପାଖରେ କ୍ଲାଏଣ୍ଟ ଯାହା ଡକୁମେଣ୍ଟ ଦେଇଛନ୍ତି, ଏଇ ଦସ୍ତାବିଜ ଦେଇଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଆପଣଙ୍କ ସ୍ୱଳ୍ପ ସମୟ ଭିତରେ ଆମେ ଜଙ୍ଗଲ ଜମିର କିଏ ମାଲିକ ତାହା ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଏଇଥିପାଇଁ ଏଇଠି କମ୍ପ୍ୟୁଟର ହାର୍ଡ଼ ଡିସ୍କ କୌଣସି ଜିନିଷ ନାହିଁ। କିନ୍ତୁ ଆମ ପାଖରେ ଯାହା ସାର୍ଟିଫିକେଟ୍ ଅଛି, ଜଙ୍ଗଲ ଜମିଟିକୁ ବର୍ତ୍ତମାନ ସେଠାରେ ନନଭେଜ୍ ୱାର୍ଲଡ କରାଯାଇଛି ଲିଜ୍ ଆକାରରେ ଯାଇକି ବୋଲି, ତାହା ସରକାର ତଦନ୍ତ ପରିସରଭୁକ୍ତ କରନ୍ତୁ, ବିଏମ୍ସି ମଧ୍ୟ ତଦନ୍ତ ପରିସରଭୁକ୍ତ କରନ୍ତୁ। ଆଉ ତା ସହିତ ବର୍ତ୍ତମାନ ଆମର ଜଙ୍ଗଲ ମନ୍ତ୍ରୀ, ଜଙ୍ଗଲର ଯିଏ ଡିଏଫ୍ଓ, ଜଙ୍ଗଲର ଯିଏ ସଚିବ, ସିଏ ମଧ୍ୟ ଏହାକୁ ଇନକ୍ୱାରି ପରିସରଭୁକ୍ତ କରନ୍ତୁ। ଯଦି ତାହା ଠିକ୍ ଥିବ, ଜଙ୍ଗଲ ଜମି ହେଇନଥିବ, ତାହା ମଧ୍ୟ ଆମକୁ ସରକାର ପ୍ରେସ୍ ମିଟ୍ ଜରିଆରେ ଜଣାଇ ପାରିବେ। କିନ୍ତୁ ଏବେ ସୁଦ୍ଧା ବର୍ତ୍ତମାନ ମୋର କ୍ଲାଏଣ୍ଟ ଯାହା ଦସ୍ତାବିଜ ମୋତେ ଦେଇଛନ୍ତି, ଯାହା ଡକୁମେଣ୍ଟ ମୋତେ ଦେଇଛନ୍ତି, ତାହା ଜଙ୍ଗଲ ଜମି ଉପରେ ଏତେ ବଡ଼ ସଂସ୍ଥା କିପରି ଗଢ଼ି ଉଠିଲା, ଆଉ ତା ସହିତ ଭୁବନେଶ୍ୱରରେ ଥିବା ବିଡ଼ିଏ, ଜିଏ, ବିଏମ୍ସି ଏମାନେ କେଉଁ ହିସାବରେ ଏତେ ସାରା ଜଙ୍ଗଲ ଜମିକୁ ବୋର୍ଡ଼ ରଖି ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, ଏହା ଇନକମ୍ ଟ୍ୟାକ୍ସରେ ବର୍ତ୍ତମାନ ଟ୍ୟାକ୍ସ ପଇଠ ହେଉଛି କି ନାହିଁ, ବର୍ତ୍ତମାନ ସବୁର ତଦନ୍ତ ହେଉ। ତେଣୁ ଗୋଟେ ପରେ ଗୋଟେ ଯେମିତି ଆଳୁ ଖୋଳିଲେ ମହାଦେବ ବୋଲି, ସେଇଭଳି ଜିନିଷ ଆଜି ସାମ୍ନାକୁ ଆସିଛି। ତେଣୁ ମୋର କ୍ଲାଏଣ୍ଟ ଚନ୍ଦ୍ରଶେଖର ବାବୁ ସେ ଆପଣଙ୍କୁ ସ୍ୱଳ୍ପରେ କହିବେ ଯେ କି ସେ କେମିତି ଶିକାର ହେଲେ।
ମନୋଜ ନନଭେଜର ଆମେ ଖାଇବାକୁ ଯାଇଥିଲୁ, ମନୋଜ ସାହୁ ଖାଇବାକୁ ଯାଇଥିଲୁ ଆମେ। ତ ତାର ସ୍କିମ୍ ହେଲା କହିଲା 50,000 ଦେଇକି ଲକ୍ଷେ ଟଙ୍କା ଦେବା ପାଇଁ। ତ ଏଇ ସ୍କିମ୍ରେ ଆମେ ଶିକାର ହେଇଛୁ ଆଉ।
କଣ କହିଲେ?
50 ଟଙ୍କା ପ୍ଲେନ୍ ଆଜ୍ଞା, 50,000।
କ୍ୟାସ୍ ଦେଇଥିଲେ ନା କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିଲେ?
କ୍ୟାସ୍ ଦେଇଥିଲୁ, ମନି ରିସିପ୍ଟ।
ମନି ରିସିପ୍ଟ ଅଛି ଆପଣଙ୍କ ପାଖରେ?
ଆଜ୍ଞା।
ଆଚ୍ଛା, ଆପଣ ମନୋଜ ବାବୁ ତ ଜଣେ ଇନଷ୍ଟିଟ୍ୟୁସନ ନୁହଁ କି କୌଣସି ବ୍ୟାଙ୍କ ନୁହଁ, ଆପଣ ତାଙ୍କୁ କ'ଣ ପାଇଁ 50,000 ଟଙ୍କା ଦେଇଥିଲେ?
ତ ଆମେ ଯାଇଥିଲୁ ଖାଇବା ପାଇଁ, ସେ ତାଙ୍କର 50,000କୁ ଲକ୍ଷେ ଟଙ୍କା ସେ ସବୁବେଳେ ସବୁବେଳେ ଖାଇବାକୁ ଯାଇଥିଲୁ ଆଜ୍ଞା।
ସେ ଆପଣଙ୍କୁ ବୁଝେଇଲେ?
ନା, ଖାଇବାକୁ ଯାଇଥିଲୁ ଯେ ତାର 50,000 ଦେଲେ ଲକ୍ଷେ ଟଙ୍କା ସ୍କିମ୍ ଆଜ୍ଞା, ସ୍କିମ୍ କରିବେ ବୋଲି କହିଥିଲେ।
ଆପଣଙ୍କୁ ଦେବେ କହିଥିଲେ ସ୍କିମ୍ କରିବେ ଯେ ଆପଣ
ଏଥିରେ ଜଙ୍ଗଲ ଜମି କୋଉଟା ଆଇଲା? ଆପଣ ଯୋଉ ଜଙ୍ଗଲ ଜମି ନାଁରେ କହିଛନ୍ତି, ଏଫଆଇଆର ଦିଆହେଲା।
ନା, ପ୍ରାଇଭେଟ୍ ଜାଗାରେ ହେଇଛି, ସରକାରୀ ଜାଗାରେ ଆଜ୍ଞା। ସେ ଜଙ୍ଗଲ ଜମିରେ।
ସେଇଟା ଜଙ୍ଗଲ ଜମି ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା, ଜଙ୍ଗଲ ଜମି ଅଛି।
ଆପଣ କେମିତି ଜାଣିଲେ?
ସେ ପରେ ସେ ମାନେ ଏଟା ହେବ, ପରେ ସେଟା ଇଏ କରାଯିବ।
ପରେ ଜାଣିଲେ?
ଆଜ୍ଞା।
କେମିତି ଜାଣିଲେ? କେମିତି ଜାଣିଲେ?
ଆପଣଙ୍କୁ ସେଇଟା ଡକ୍ୟୁମେଣ୍ଟ ପରେ ଦେବି ମୁଁ। ତା ଡକ୍ୟୁମେଣ୍ଟ ଜଙ୍ଗଲ ଜମି ସେଟା ଆଗରୁ ମୁଁ ଡକ୍ୟୁମେଣ୍ଟ ଆପଣଙ୍କୁ ପରେ ଦେବି।
ଡକୁମେଣ୍ଟ ଆପଣ ଦେବେ କି ଦେଖେଇବେ?
ଆଜ୍ଞା।
ଆପଣଙ୍କ ଡକୁମେଣ୍ଟ ଅଛି?
ଆଜ୍ଞା।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ତମେ ବର୍ତ୍ତମାନ 50,000 ଟଙ୍କା ଦେଇଛ ତାକୁ, ଲକ୍ଷ ଟଙ୍କା ପାଇନେ ଏପର୍ଯ୍ୟନ୍ତ, ସେଥିପାଇଁ ତାଙ୍କ ଜମି ଯୋଉ ତାଙ୍କ ପ୍ଲଟ୍ ଉପରେ ଜଙ୍ଗଲ ଜମିର ଆଲିଗେସନ ଆଣିଛନ୍ତି, ଏଇଆ ତ କଥା।
ଆଜ୍ଞା। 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 ଆଜ୍ଞା, ଠିକ୍ ଅଛି।